ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ମୀମାଂସା, ଧର୍ମ, ଜ୍ଞାନ, ବିଜ୍ଞାନ ଓ ଆଧ୍ୟାତ୍ମିକତାର ନୂଆ ପରିଭାଷା। ମୀମାଂସାର ଆସରରେ ଅନେକ ସମୟରେ ଆମେ ମୀମାଂସା କାର୍ଯ୍ୟକ୍ରମ ମାଧ୍ୟମରେ, ଗୁରୁଜୀଙ୍କ ମାଧ୍ୟମରେ ଆପଣଙ୍କୁ ବିବିଧ ନବ୍ୟ ବାର୍ତ୍ତା ପ୍ରଦାନ କରିଛେ। ଆପଣମାନଙ୍କ ଭିତରେ ଥିବା ଯେଉଁ ଶଙ୍କା, ଯେଉଁ ସମସ୍ୟା, ତାର ସମାଧାନ କରିଛେ। ଆପଣମାନଙ୍କ ଭିତରେ ଥିବା ଉତ୍ଥାପିତ ପ୍ରଶ୍ନ ଆପଣମାନେ ଯାହା କରିଛନ୍ତି, ତାର ଉତ୍ତର ମଧ୍ୟ ଗୁରୁଜୀ ପ୍ରଦାନ କରିଛନ୍ତି। ଏବେ ପ୍ରଥମେ ଆମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଗୁରୁଜୀଙ୍କୁ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ପୋଷାକକୁ ନେଇ ଚମତ୍କାର ଆଲୋଚନା ହେଇଥିଲା। ପୁରା ଅଧ୍ୟାୟ ତକ ଆମେ ଆଲୋଚନା ଜାରି ରଖିଥିଲେ ପୋଷାକକୁ ନେଇ ଏବଂ ସେଇ ଅଧ୍ୟାୟରେ ମଧ୍ୟ, ଅର୍ଥାତ୍ ଗତ ଅଧ୍ୟାୟରେ ଗୋଟେ ଏପରି ପ୍ରଶ୍ନ ଆସିଥିଲା ଆମ ମନରେ ଯେ ଗୁରୁଜୀ, ମନ୍ଦିରକୁ ଯେଉଁ ବାର ନେଇକି ଯିବା ଆସିବାର କଥା ମା କହେ, ଆମେ ଦେଖିଛୁ ସୋମବାର ଲୋକଙ୍କୁ ଶିବ ମନ୍ଦିରକୁ ଯିବା, ଗୁରୁବାର ଲକ୍ଷ୍ମୀଙ୍କୁ ଦର୍ଶନ କରିବା, ଏସବୁ କ'ଣ ପାଇଁ?
ଯାହା ଏବେ ଆମେ କହୁଛେ, ବିଜ୍ଞାନର ଦ୍ରୁତ ଉନ୍ନତିରେ ଆମେ କହୁଛେ ଯେ ମଣିଷ ଶରୀର କିଛି ନୁହେଁ, ଗୋଟେ ରଙ୍ଗର ସମଷ୍ଟି। ବା ଯେତେ ପ୍ରକାର ମଣିଷ ଶରୀର ଭିତରେ ପୋଷକ ତତ୍ତ୍ୱଠୁ ନେଇ ତାର ରସାୟନ ପର୍ଯ୍ୟନ୍ତ ଯାହା ସବୁ କ୍ଷରିତ ହେଉଛି, ସବୁଗୁଡ଼ିକ ରଙ୍ଗ ସହିତ ଜଡ଼ିତ। ଏବଂ ଆମେ ଯେତେବେଳେ ଚିକିତ୍ସା ବିଜ୍ଞାନରୁ ଯାଉଛେ, ସେତେବେଳେ ବର୍ତ୍ତମାନର ଯେଉଁ ରିସର୍ଚ୍ଚ ଆସୁଛି ଯେ ଅନେକ ଗୁଡ଼ିଏ ରୋଗ ଆସୁଛି ଯାହାକୁ ଆମେ କହୁଛେ ଫଟୋସିନ୍ଥେସିସ୍ ଡିଜିଜ୍ ବା ସୂର୍ଯ୍ୟଙ୍କର ଥିବା ରଶ୍ମିରେ ରଙ୍ଗର ଅଭାବତା ଶରୀର ଅନୁଭବ କରିବା ହେତୁ ରୋଗ ଗୁଡ଼ିଏ ସୃଷ୍ଟି ହେଉଛି। ତ ବହୁ ଡେରିରେ ଆମେ ସ୍ୱୀକାର କଲେ ରଙ୍ଗର ପ୍ରଭାବ ବା ଏ ମଣିଷର ଶରୀର ରଙ୍ଗରୁ ସୃଷ୍ଟି, ଯାହାକୁ ଆମର ମୁନି ଋଷିମାନେ ବହୁ ଆଗରୁ ଗବେଷଣା କରିଛନ୍ତି ଏବଂ ତା ପାଇଁ ସେ ଅନେକ ଗୁଡ଼ିଏ ବ୍ୟବସ୍ଥା ମଧ୍ୟ କରିଛନ୍ତି, କେମିତି ମଣିଷଟି ଯେଉଁ ରଙ୍ଗରେ ସୃଷ୍ଟି, ସେ ରଙ୍ଗକୁ ଯେଉଁ ରଙ୍ଗ ଗ୍ରହଣ କରିବ ତାର ଅନୁପାତ ଅନୁସାରେ କେମିତି ଗ୍ରହଣ କରିବ। ଏବଂ ଏ ଯେଉଁ ମନ୍ଦିର ଦର୍ଶନର କଥା ପଡ଼ିଲା, ଏ ମନ୍ଦିର ଦର୍ଶନ କରିବା ପାଇଁ ବିଶେଷ ଦିବସ ବା ବିଶେଷ ଦିନ ଗୁଡ଼ିକ ସୃଷ୍ଟି କରାଗଲା। ସୋମବାର ଦିନ ମହାପ୍ରଭୁ ଶିବଙ୍କ ମନ୍ଦିରକୁ ଯିବା ଉଚିତ, ଗୁରୁବାର ଲକ୍ଷ୍ମୀଙ୍କ ମନ୍ଦିର ଯିବେ, ମଙ୍ଗଳବାର ମାଙ୍କର କୌଣସି ମନ୍ଦିର ଯିବେ, ଶନିବାର କାଳୀଙ୍କ ମନ୍ଦିର ଯିବେ ବା ଶନିଙ୍କ ମନ୍ଦିର ଯିବେ। ଏସବୁ ବାର ଅନୁସାରେ ସ୍ଥିରୀକୃତ କରାଗଲା। ଆମେ ଭାବୁ କ'ଣ ଯେ ଏଇ ବାର ଗୁଡ଼ିକରେ ହୁଏତ ସେ ଭଗବାନ ଯାହାଙ୍କ ପାଇଁ ଏ ଦିବସଟି ଉଦ୍ଦିଷ୍ଟ, ତାଙ୍କର ଶକ୍ତିର ସୁପ୍ରଭାବ ରହିଛି।
ରହିଛି।
ଏଠି ଶକ୍ତିକୁ ଆଧାର କରି କରାଯାଇ ନାହିଁ, ଏଠୁ ରଙ୍ଗକୁ ଆଧାର କରି କରାଯାଇଛି। ଯେମିତି ଆମେ ସୋମବାରର କଥା କହୁଛେ, ଶିବ ମନ୍ଦିରକୁ ଯିବାର ଆବଶ୍ୟକତା ଅଛି ବା ସୋମବାର ଶିବଙ୍କୁ ଦର୍ଶନ କଲେ ସୁଫଳ ମିଳେ ଏବଂ ବିଧି ଅନୁସାରେ ପ୍ରାୟ ଆମେ ସମସ୍ତେ ସୋମବାର ଯାଉଛେ। ଆମେ କ'ଣ ପାଇଁ ଯାଉଛେ? ଆମେ କହୁଛେ ଏ ଦନ୍ତ କଥା ଆମ ପୂର୍ବପୁରୁଷରୁ ଗଡ଼ି ଆସୁଛି। ଆମେ କେବେ ନିଜେ ଚିନ୍ତା କରିନେ ଜାଣିବା ପାଇଁ ଯେ କାହିଁକି ସୋମବାର ଦିନ ମୁଁ ଶିବଙ୍କ ମନ୍ଦିର ଯିବି, କାହିଁ ବିଷ୍ଣୁ ମନ୍ଦିର ଗଲେ କ'ଣ ଅସୁବିଧା ହେବ। ଏଠି ପ୍ରତ୍ୟେକ ବାରରେ ଆପଣ ସବୁ ମନ୍ଦିର ଯାଇପାରିବେ। ସେଥିପାଇଁ ଗୋଟେ ସ୍ଥିର କରାଗଲା କ'ଣ ନା ଗ୍ରାମରେ ଗ୍ରାମ ଦେବୀ ରହିବେ, ଯାହାଙ୍କ ପାଇଁ କୌଣସି ବାର ନିର୍ଦ୍ଦିଷ୍ଟ କରାଯାଇନି, ପ୍ରତ୍ୟେକ ଦିନ ଗ୍ରାମଦେବୀଙ୍କୁ ଦର୍ଶନ କରିପାରିବେ। ତ ଏଇ ଯେଉଁ ସପ୍ତ ରଙ୍ଗର ସମାରୋହରେ ଗ୍ରାମଦେବୀ ସୃଷ୍ଟି, ଯେଉଁଥିପାଇଁ ଅନେକ ଗ୍ରାମରେ ଆମେ ଦେଖୁ ଯେ ମୁକୁଳା ଜାଗାରେ ଗ୍ରାମଦେବୀ ପ୍ରତିଷ୍ଠିତ ହୋଇଥାନ୍ତି, କୌଣସି ଗଛ ମୂଳରେ ଗୋଟେ ପଥର
ପଥର ହେଇଥିବ, ସିନ୍ଦୁର ଟିକେ ବୋଳା ହେଇଥିବ।
ତ ଏଠି ସେ ହାୟର ସାଇନ୍ସ ମାନେ ବିଜ୍ଞାନ ଯାହା ଏବେ ଜାଣୁଛି, ତ ବହୁ ବର୍ଷ ପୂର୍ବରୁ ଋଷି ମନୀଷୀମାନେ ଜାଣିଥିଲେ ଯେଉଁ ସର୍ଫେସ୍ ଟ୍ରାନ୍ସଫର୍ମେସନ୍ ବା ଗୋଟେ ଉତ୍ତାପ ଆଉ ଗୋଟେ ଶରୀରକୁ ଯିବା, ଉତ୍ତାପକୁ କେଉଁ ପଥର ସଂରକ୍ଷିତ କରି ରଖିପାରିବ, କେଉଁ ସମୟରେ ତାହା ବିଚ୍ଛୁରିତ କରିବ, ସେ କଥା ଜଣାଥିଲା ମୁନି ଋଷିମାନଙ୍କୁ। ତେଣୁ ଗ୍ରାମଦେବୀ ଯେଉଁ ପଥରରେ ସୃଷ୍ଟି ହେଉଥିଲେ, ମୁକ୍ତ ଆକାଶରେ ରହୁଥିଲେ, ସେ ସୂର୍ଯ୍ୟଙ୍କଠୁ ଆସୁଥିବା 7ଟି ରଙ୍ଗ ଧରି ରଖିବାର କ୍ଷମତା ଏବଂ ବିଚ୍ଛୁରିତ କରିବାର କ୍ଷମତା ସେ ଗ୍ରାମଦେବୀଙ୍କ ପାଖରେ ଥିଲା। ସେଥିପାଇଁ ତାଙ୍କୁ କୌଣସି ନିର୍ଦ୍ଦିଷ୍ଟ ବାରରେ ବନ୍ଧା ଯାଉନଥିଲା। ଶିବଙ୍କର କଥା ଯେତେବେଳେ ଆସୁଛି, ଆମେ ଦେଖୁଛେ ସାଧାରଣ ଯେ ଆଉ କୌଣସି ଦେବାଦେବୀଙ୍କର ମୁଣ୍ଡରେ ଚନ୍ଦ୍ର ନାହିଁ, ଶିବଙ୍କ ମୁଣ୍ଡରେ ଚନ୍ଦ୍ର ଅଛି। ତେଣୁ ପ୍ରତୀକାତ୍ମକ ଭାବରେ କୁହାଯାଉଛି ଯେ ଚନ୍ଦ୍ରଙ୍କର ଯେଉଁ ଶକ୍ତି ଅଛି, ଏବଂ ଆମର ଶକ୍ତି କେତେବେଳେ ଅଧିକା ହୁଏ ନା, ଗୋଟେ ମଣିଷର ସବୁଠୁ ଅଧିକା ଚିନ୍ତନ ଶକ୍ତି ହେଉ, ଶାରୀରିକ ଶକ୍ତି ହେଉ, ମାନସିକ ଶକ୍ତି ହେଉ, ସବୁଠୁ ଅଧିକା ଶକ୍ତି କେଉଁ ସମୟରେ ଥାଏ ନା କିଶୋର ଅବସ୍ଥାରେ ଥାଏ। ଏବଂ ସେ କିଶୋର ଚନ୍ଦ୍ର କେଉଁଠି ଅଛନ୍ତି ନା ଶିବଙ୍କର ମସ୍ତକରେ ଶୋଭା ପାଉଛନ୍ତି। ଯେ 16 କଳାରୁ ଗୋଟେ କଳା ନେଲେ ବା 16ଟି ଅବସ୍ଥା ବୟସକୁ ନେଇ ସୃଷ୍ଟି କରାଯାଇଥିବା ଚନ୍ଦ୍ରଙ୍କର 16ଟି ଅବସ୍ଥାରୁ ଗୋଟିଏ ଅବସ୍ଥା ଯାହା କିଶୋର ଅବସ୍ଥା, ସେ ଅବସ୍ଥାକୁ ଆୟତ୍ତ କରି ରଖିଛନ୍ତି ଶିବ। ଅର୍ଥାତ୍ ସୋମବାର ଦିନ ଚନ୍ଦ୍ରଙ୍କର ପ୍ରଭାବ ଭୂମଣ୍ଡଳ ଉପରେ ଖୁବ୍ ଅଧିକ ମାତ୍ରାରେ ଥାଏ ଏବଂ ସେ ଶକ୍ତିକୁ ସୁଶକ୍ତିରେ ପରିଣତ, କାରଣ ସବୁ ଶକ୍ତିର ପୁଣି କ'ଣ ଅଛି ନା ଯଦି କୌଣସି ଶକ୍ତିର କ୍ରିୟାଶୀଳତା ଅଛି, ପ୍ରତିକ୍ରିୟାଶୀଳତା ମଧ୍ୟ ଅଛି। If action is there, then reaction is there. ତେଣୁ ଏଇ ଯେଉଁ ତା'ର ପ୍ରତିକ୍ରିୟାରୁ ରକ୍ଷା ପାଇବା ପାଇଁ ଆମେ ଗୋଟେ ମାଧ୍ୟମରେ ବିଚ୍ଛୁରିତ କରିବାର ପ୍ରକ୍ରିୟା ରଖିଥାଉ ବା ଗୋଟେ ଏମିତି ମାଧ୍ୟମ ରଖିଥାଉ ଯାହା ସେ ଶକ୍ତିକୁ ସଂଶୋଧିତ କରି ପୁଣି ଆମ ଶରୀରରେ ପ୍ରବେଶ କରାଇଥାଏ। ତେଣୁ ଚନ୍ଦ୍ରଙ୍କଠୁ ଆସୁଥିବା ଯେଉଁ ଚନ୍ଦ୍ରଙ୍କର ଶକ୍ତି ବା ମ୍ୟାଗ୍ନେଟିକ୍ ପାୱାର ବା ଯେଉଁ ଧଳା ରଙ୍ଗ, ସେ ରଙ୍ଗକୁ ଗ୍ରହଣ କରିବେ। ଶିବଙ୍କର ପ୍ରତିମା ଏମିତି ତିଆରି କରାଯାଇଛି ବା ଶିବଲିଙ୍ଗ ଏମିତି ତିଆରି କରାଯାଇଛି, ସେ ରଶ୍ମି ଯେତେବେଳେ ଏଠି ଆସି ପ୍ରତିଫଳିତ ହୁଏ, ସେ ବିଶୋଧିତ ହେଇ ପୁଣି ସେ ବିଚ୍ଛୁରିତ ହୁଏ ଏବଂ ମଣିଷ ସମାଜ ଉପରେ ବା ଯେଉଁମାନେ ମନ୍ଦିରକୁ ଯାଉଛନ୍ତି ସେମାନଙ୍କ ଉପରେ ପ୍ରତ୍ୟକ୍ଷ ଭାବରେ ତାର ପ୍ରଭାବ ରୁହେ, ସଂସାର ଉପରେ ପରୋକ୍ଷ ଭାବରେ ମଧ୍ୟ ତାର ପ୍ରଭାବ ରୁହେ।
ଗୁରୁଜୀ, ସୋମବାରଟି ଆପଣ ବଢ଼ିଆ ବୁଝେଇଲେ। ତ ମଙ୍ଗଳବାର ଯେଉଁ ଦେବୀ ଦର୍ଶନ କରିବାକୁ କୁହାଯାଏ, ମଙ୍ଗଳବାର ହଉ ଗୁରୁବାର ହଉ, ଏସବୁର କାରଣ କ'ଣ? ଆମେ ବି ଶାରଳାଙ୍କ ପାଖକୁ ଗଲେ ଗୁରୁବାର ଆସନ୍ତୁ।
ସବୁ ବାର ପଛରେ ଯେ ବାରର ନାମକରଣ କ'ଣ ପାଇଁ କରାଗଲା, ଯେ ଆମେ 7ଟି ବାରକୁ ନାମକରଣ କଲେ ଏବଂ 2ଟି ବାର ବା ଗ୍ରହ ଅନୁସାରେ ଯଦି ଦେଖିବା ନବଗ୍ରହ ଅଛନ୍ତି, ଆମେ 2ଟି ଗ୍ରହକୁ ଛାଡ଼ିଦେଲେ, ବାଦ ଦେଲେ, ଯାହାକୁ ଆଷ୍ଟ୍ରୋଲୋଜି କହିଲେ କ'ଣ ନା ଛାୟା ଗ୍ରହ ବା ଏମାନଙ୍କର ସ୍ଥିତି, ଏମାନଙ୍କର ପ୍ରଭାବ ମଣିଷ ଶରୀର ଉପରେ ଯଦିଓ ଅଛି, ଏକାକୀ ଏମାନେ ପ୍ରଭାବ ବିସ୍ତାର କରିପାରିବେ ନାହିଁ। ତେଣୁ ତାଙ୍କୁ ଛାୟା ଗ୍ରହ ବୋଲି କୁହାଗଲା। ଏବଂ ଏ ଯେଉଁ 7ଟି ମୁଖ୍ୟ ଗ୍ରହ ହେଲେ ବା ଗ୍ରହ କ'ଣ ପାଇଁ କୁହାଗଲା, ଯେ ଏଠି ଆସିପାରେ ଯେ ବିଜ୍ଞାନ କହୁଛି ସୂର୍ଯ୍ୟ ନକ୍ଷତ୍ର, ଚନ୍ଦ୍ର ଉପଗ୍ରହ, ଆମେ ପୁଣି ଗ୍ରହ ବୋଲି କହୁଛେ, ତାମାନେ ଆମ ପୁରାତନ ଯୁଗରେ ଯେଉଁ ମୁନି ଋଷିମାନେ ଥିଲେ ସେମାନେ ବୋଧହୁଏ ଜାଣିପାରୁନଥିଲେ। ଏହା ସତ୍ୟ ନୁହେଁ। ଏହା ସତ୍ୟତା ଗ୍ରହ ଶବ୍ଦ ସେଠୁ ଗ୍ରହଣ କରାଗଲା ଯେ ଯାହାଠୁ ଗ୍ରହଣ କରି ଏ ମଣିଷ ସଂସାର ସୃଷ୍ଟି କରିପାରିବ। ତ ଆମେ ଯେଉଁମାନଙ୍କଠୁ ଶକ୍ତି ଗ୍ରହଣ କରି ଏଠି ଜୀବିତ ଅଛୁ ସେଇମାନଙ୍କୁ ହିଁ ଗ୍ରହ କୁହାଗଲା, ବା ଯେଉଁମାନଙ୍କର ଶକ୍ତି ଗ୍ରହଣ ଯୋଗ୍ୟ ସେମାନେ ଗ୍ରହ। ତ ଏଇ ଯେଉଁ 7ଟି ବାର କରାଗଲା, 7ଟି ବାରରେ 7ଟି ଗ୍ରହଙ୍କର ସୁପ୍ରଭାବ ଏବଂ ବିଶେଷ ପ୍ରଭାବ ଏ ଭୂମଣ୍ଡଳ ଉପରେ ଅଛି। ସେଥିପାଇଁ ବିବେଚିତ କରାଗଲା ଯେ କେଉଁ ଦିନ କେଉଁ ମନ୍ଦିର ଗଲେ, ଆମେ ମନ୍ଦିର ନଗଲେ ବି ସେ ରଶ୍ମିର ସଂସ୍ପର୍ଶରେ ଆସିବ। କିନ୍ତୁ ଯେମିତି ମୁଁ କହିଲି ଯେ ପ୍ରତ୍ୟେକ ଶକ୍ତିର ଯଦି ତା'ର କ୍ରିୟାଶୀଳତା ଅଛି, ପ୍ରତିକ୍ରିୟାଶୀଳତା ମଧ୍ୟ ଅଛି। ତେଣୁ ସେ ପ୍ରତିକ୍ରିୟାରୁ ମଣିଷକୁ ବଞ୍ଚେଇବା ପାଇଁ ଗୋଟେ ମାଧ୍ୟମ ସୃଷ୍ଟି କରାଗଲା, ଗୋଟେ ବିଶୋଧନ ଗାର ଗୋଟେ ସୃଷ୍ଟି କରାଗଲା, ଯେଉଁଠି ବିଶୋଧିତ ହେଇ ସେ ଶକ୍ତିଟି ମଣିଷ ଶରୀରକୁ ବା ମଣିଷ ସମାଜକୁ ପୁଣି ପ୍ରତ୍ୟାବର୍ତ୍ତନ କରିବ। ସେଥିପାଇଁ ବାର ଗୁଡ଼ିକ କୁହାଗଲା। ଏବଂ ଦ୍ୱିତୀୟ କାରଣ ମନ୍ଦିରକୁ ବିଶେଷ ସମୟରେ ଯିବା ପାଇଁ ବା ଆମର ଯେତେ ପ୍ରକାର ଧର୍ମର କଥା ଆମେ ଦେଖୁଛେ, ଏ ସବୁଗୁଡ଼ିକ ପର୍ଯ୍ୟବେସିତ ହେଇଛି ପଦାର୍ଥ ବିଜ୍ଞାନ ଉପରେ, ଆଉ basing on physics and metaphysics. କାହିଁ ମଣିଷ ଶରୀରକୁ ଆମେ ଦେଖିବା, ଦୁଇଟି ଜିନିଷ ଯାହା ଭିତରେ ଅଦୃଶ୍ୟ ଏବଂ ଗୋଟିଏରେ ପଦାର୍ଥ କ'ଣ ଅଛି ଆମେ ଜାଣିପାରୁଛେ, ଆଉ ଗୋଟିଏରେ ପଦାର୍ଥ କ'ଣ ଅଛି ଆମେ ଜାଣିନେ। ଶରୀରରେ ରକ୍ତ ମାଂସଠୁ ଆରମ୍ଭ କରି ଯାହା ଅଛି ସବୁ ପଦାର୍ଥରେ ନିର୍ମିତ। ଯଦି ଏହା ପଦାର୍ଥ, ତାହେଲେ ଏହା ପଛରେ ବିଜ୍ଞାନ ଅଛି।
ଏବଂ ସେ ବିଜ୍ଞାନକୁ ନେଇକି ଯାହା କାମ କରୁଛି ସେ ହେଉଛି ଆଧ୍ୟାତ୍ମିକ ବିଜ୍ଞାନ। ତେଣୁ ଆଧ୍ୟାତ୍ମିକ ବିଜ୍ଞାନ ସମ୍ପୂର୍ଣ୍ଣ ପଦାର୍ଥ ବିଜ୍ଞାନ ଉପରେ ପର୍ଯ୍ୟବେସିତ। ଦୁଇଟି ପଦାର୍ଥ, ଦୁଇଟି ଜିନିଷକୁ ଆମେ ଦେଖିପାରୁନେ। ଗୋଟେ ହେଉଛି ମନ, ବା ଯାହାକୁ ଆମେ ଆଧ୍ୟାତ୍ମିକ ଭାଷାରେ କହିପାରିବା ଚେତନା। ଚେତନାକୁ ଆମେ ଦେଖିପାରୁନେ ବା ମନକୁ ଆମେ ଦେଖିପାରୁନେ, ଏବଂ ଯେଉଁ ଶ୍ୱାସକ୍ରିୟା ନେଉଛେ ତାକୁ ଦେଖିପାରୁନେ। କିନ୍ତୁ ସୂକ୍ଷ୍ମାତି ସୂକ୍ଷ୍ମ ସ୍ତରକୁ ଯେତେବେଳେ ଆମେ ଦେଖିବା ପାଇଁ ଚାହୁଁଛେ ବା କୌଣସି ଯନ୍ତ୍ରପାତି ବ୍ୟବହାର କରୁଛେ, ତାହେଲେ ପବନକୁ ମଧ୍ୟ ଆମେ ଦେଖିପାରୁଛେ ବା ଶ୍ୱାସକୁ ଦେଖିପାରୁଛେ। ଶ୍ୱାସ ଯେଉଁ ଆମେ ଗ୍ରହଣ କରୁଛେ ତା ଭିତରେ କ'ଣ କ'ଣ ଅଣୁ ପରମାଣୁ ବା କ'ଣ ଧାତୁ ଅଧାତୁ କ'ଣ ଅଛି ଆମେ ଜାଣିପାରୁଛେ। ତେଣୁ ରହିଲା ଯେ ଆମର ଚେତନ ସତ୍ତା, ଯାହା ଅପଦାର୍ଥ ବୋଲି ଆମେ କହିବା ବା ସେ କୌଣସି ପଦାର୍ଥ ସହିତ ସମ୍ପର୍କିତ ନୁହେଁ। ତେଣୁ ମନ୍ଦିର ଯିବାର ଆବଶ୍ୟକତା ଏଇଥିପାଇଁ ପଡ଼ିଛି, ଯଦି ଆମେ ମନ୍ଦିର ନ ଯାଉ ବିଶେଷ ଦିନମାନଙ୍କରେ, ତାହେଲେ ଆମ ପଦାର୍ଥ ଉପରେ ତା'ର ପ୍ରଭାବ ସୁନିଶ୍ଚିତ ଭାବରେ ଅଛି, ଯାହାକୁ ଆମେ କହିଲେ ଯେ ପ୍ରତ୍ୟକ୍ଷ ପ୍ରଭାବ। କିନ୍ତୁ ଯେଉଁ ଚେତନ ସତ୍ତା ଉପରେ ପ୍ରଭାବ ବିସ୍ତାର କରିବା ପାଇଁ ଆମକୁ ବିଶେଷ ବାରରେ ମନ୍ଦିରକୁ ଯିବାର ଆବଶ୍ୟକତା ଅଛି। ଶରୀର ସହିତ ଏହା ଚେତନ ବା ମାନସିକ ସ୍ତରରେ ବା ମନୋମୟ ଶରୀର ଉପରେ ସୁପ୍ରଭାବ ବିସ୍ତାର କରିବା ପାଇଁ ଯଦି ଆମେ ଚାହୁଁଛେ ଗ୍ରହମାନଙ୍କର, ତାହେଲେ ଆମକୁ ମନ୍ଦିର ଯିବାର ଆବଶ୍ୟକତା ଅଛି। ଯେମିତି ଆମେ କହିଲେ ମଙ୍ଗଳବାର ଦିନ କାହିଁ ମାଆଙ୍କ ମନ୍ଦିର କଥା କୁହାଯାଉଛି ନା, ଆମେ ମା ବୋଲି ଶବ୍ଦ ବ୍ୟବହାର କରୁଛେ। ଆଷ୍ଟ୍ରୋଲୋଜିରେ ଆମେ କହୁଛେ ଯେ ମଙ୍ଗଳ କିଏ ନା ପୃଥିବୀର ପୁଅ ହେଉଛି ମଙ୍ଗଳ। ତ ପୃଥିବୀକୁ ମଧ୍ୟ ଆମେ ମା ବୋଲି ସମ୍ବୋଧନ କରୁଛେ। ଯେଉଁ ମା ଶବ୍ଦ ସହିତ ମଙ୍ଗଳଙ୍କର ସମ୍ବନ୍ଧ ଅଛି। ଯଦି ଜଣଙ୍କର ମା ଜଣଙ୍କ ଉପରେ ସଦୟା କରେ, ତାହେଲେ ତାର ସନ୍ତାନ ମଧ୍ୟ ସୁଦୟା କରିବ। ଦ୍ୱିତୀୟ ହେଉଛି ଯେ ମଙ୍ଗଳଙ୍କର ରଙ୍ଗ ହେଉଛି ଲାଲି। ପ୍ରତ୍ୟେକ ମାଙ୍କର ପ୍ରତିମା ସିନ୍ଦୁର, ନାଲି ସିନ୍ଦୁରରେ ଜଡ଼ିତ ଥାନ୍ତି ବା ତାଙ୍କର ମୁଖକୁ ଯେତେବେଳେ ଆମେ ଦର୍ଶନ କରିବୁ ନିଶ୍ଚିନ୍ତ ଭାବେ ଦେଖିବା ଯେ ମୁଖଟି ନାଲି ରଙ୍ଗର ହେଇଛି। ତ ସେଠି ପ୍ରତିଫଳିତ ହୁଏ ମଙ୍ଗଳଙ୍କର ରଶ୍ମି। ମଙ୍ଗଳ ଆମ ଭିତରେ କ'ଣ କରେ ନା ଉତ୍ତେଜନା ମଧ୍ୟ ସୃଷ୍ଟି କରିବାର ସମ୍ଭାବନା ଥାଏ। ତେଣୁ ସିଧାସଳଖ ଯେତେବେଳେ ଆମେ ମଙ୍ଗଳ ପ୍ରଭାବରେ ଆସୁ, ସେତେବେଳେ ମଙ୍ଗଳ ଆମକୁ ରାଜକୀୟ ସୁଖ ଦେବା ସହିତ ଶାରୀରିକ କଷ୍ଟ ମଧ୍ୟ ଦେବାର ସମ୍ଭାବନା ଅଛି ବା ରକ୍ତଜନିତ ଯେଉଁ ରୋଗ ଅଛି ସେ ରୋଗ ଗୁଡ଼ିକରେ ଆମକୁ ଜଡ଼ିତ କରିବାର ସମ୍ଭାବନା ଥାଏ। ସେଥିପାଇଁ ଆମେ କହିଲେ ଯେ ମଙ୍ଗଳର ସୁପ୍ରଭାବ ଶରୀର ଉପରେ ପଡ଼ିବ, ସେଥିପାଇଁ ଆମେ ମଙ୍ଗଳା ବା ମଙ୍ଗଳବାର ଦିନ ମାଆଙ୍କର ମନ୍ଦିର ଦର୍ଶନ କରୁଛେ। ଏବଂ ଶରୀର ଉପରେ ତାର କୁପ୍ରଭାବ ଦୂର କରିବା ପାଇଁ ଯେମିତି କହିଲି ଯେ ରକ୍ତରେ ବିକାରଜନିତ ରୋଗ ସୃଷ୍ଟି ହେବାର ସମ୍ଭାବନା ଅଛି। ତ ଯେତେବେଳେ ମାଆଙ୍କର କୌଣସି ମନ୍ଦିର ଆମେ ଯାଉଛେ, ମାଆଙ୍କର ପାଦୁକା ପାଉଛେ, ସେତେବେଳେ ମାଆଙ୍କ ଗାଧୁଆ ପାଣି ପାଦୁକା ରୂପରେ ଦିଆଯାଏ। ଏବଂ ସେ ପାଦୁକା ପାଣିରେ କ'ଣ ଦିଆଯାଏ ନା ହଳଦୀ ଥାଏ, ଚୁଆ ଥାଏ, ଅନେକ ଗୁଡ଼ିଏ ପଦାର୍ଥ ବ୍ୟବହାର କରାଯାଏ। ଯାହା ମୁଁ କହିଲି ଯେ ପଦାର୍ଥ ବିଜ୍ଞାନ, ପଦାର୍ଥ ବିଜ୍ଞାନକୁ ନେଇ ଆଧ୍ୟାତ୍ମିକ ଜ୍ଞାନର ସୃଷ୍ଟି। ତ ବା ପଦାର୍ଥ ବିଜ୍ଞାନ ହେଉଛି ଆର ମୂଳ ଭିତ୍ତି। ତ ଏମିତି ପଦାର୍ଥ ଗୁଡ଼ିଏ ସେ ପାଦୁକରେ ବ୍ୟବହାର କରାଯାଇଥାଏ ଯାହା ଆମ ଶରୀର ଭିତରେ ମଙ୍ଗଳ ଗ୍ରହର କୁପ୍ରଭାବରୁ ରକ୍ତ ବିକାର ଜନିତ ବ୍ୟାଧି ସୃଷ୍ଟି ହେବାର ସମ୍ଭାବନା ଥାଏ, ତା ଦେହରୁ ଆମକୁ ଦୂରୀଭୂତ କରିଥାଏ। ତ ମଙ୍ଗଳବାର ଦିନ ଆମେ ମାଆଙ୍କର ଦର୍ଶନ କରୁ। ମଙ୍ଗଳଙ୍କ ଠାରୁ ଆସୁଥିବା ରଙ୍ଗ ବା ନାଲି ରଙ୍ଗର ସୁଫଳ ଆମେ କେମିତି ପ୍ରାପ୍ତି ହେବୁ, ସେଥିପାଇଁ ମଙ୍ଗଳବାର ଦିନ ଆମେ ମାଆଙ୍କର ମନ୍ଦିର ଦର୍ଶନ କରିବାର ବିଧି ବା ବିଧାନ ରହିଛି।
ଦର୍ଶକ ବନ୍ଧୁ, ଗୁରୁଜୀଙ୍କଠୁ ଶୁଣୁଥିଲେ କାହିଁକି ବିବିଧ ବାର ଅନୁସାରେ ଦେବାଦେବୀମାନଙ୍କୁ ଦର୍ଶନ କରାଯାଏ। ପ୍ରକୃତରେ ଏବେ ବୁଝି ହେଉଛି ଏହା ଏକ ଅନ୍ଧବିଶ୍ୱାସ ନୁହଁ ଅବା ଏହା ବିଜ୍ଞାନ ବିହୀନ ଏକ ଧାରା ନୁହଁ, ବରଂ ଧାର୍ମିକ ବିଚାର, ଜ୍ୟୋତିର୍ବିଦ୍ୟା ଶାସ୍ତ୍ର ଏବଂ ତା ସହିତ ବିଜ୍ଞାନର ମଧ୍ୟ ସମ୍ପର୍କ ରହିଛି।
ଜୟ ଗୁରୁଦେବ। ନମସ୍କାର, ମୁଁ ଅଭିନନ୍ଦନ ଦାସ। ପ୍ରାର୍ଥନା ଲାଇଫ୍ରେ ପ୍ରସାରିତ ହେଉଥିବା ମୀମାଂସାର ମୁଁ ଜଣେ ନିୟମିତ ଦର୍ଶକ। ଗୁରୁଦେବ, ମୋ ମନରେ ଏକ ପ୍ରଶ୍ନ ଅଛି। ସାଧାରଣତଃ ମଣିଷ ଜନ୍ମ ହୋଇଛି ମାନେ ଦିନେ ଦିନେ ସେ ମରିବ, କିନ୍ତୁ ସେ ତା'ର ଯେତେବେଳେ ଶବ ଯାଏ, ମଣିଷ ମରିସାରିଲା ପରେ ଆମେ ସାଧାରଣତଃ ଦେଖୁ ଖଇ କଉଡ଼ି, ପାଳ ଦଉଡ଼ି, ମାଟିରେ ତିଆରି ହାଣ୍ଡି ଏବଂ ମାଟିରେ ତିଆରି ମାଠିଆ ତା ଶବ ସହିତ ଯାଇଥାଏ। କାହିଁକି?
ଯେତେବେଳେ ଆମେ ଶବଟେ ନେଇକି ଯାଉଛେ, ସେତେବେଳେ ବିଭିନ୍ନ ପଦାର୍ଥ ଆମେ ବ୍ୟବହାର କରୁଛେ ଯାହା ମାଟିରେ ତିଆରି। କାହିଁକି ଧାତୁର ବ୍ୟବହାର କରାଯାଉନାହିଁ, କାହିଁ ମାଟିର ବ୍ୟବହାର କରାଯାଉଛି? ଆମେ ଅନେକ ବାର ଚର୍ଚ୍ଚା ମଧ୍ୟ କରିଛେ ଯେ ବସ୍ତୁକୁ ଚିହ୍ନି ପାରୁଥିବା ଗୁଣୀ ହେଉଛନ୍ତି ଆମର ସାଧୁ ସନ୍ନ୍ୟାସୀ ବା ଆମର ମୁନି ଋଷିଗଣ। ତ ପଦାର୍ଥର ମହତ୍ତ୍ୱକୁ ବୁଝିଥିଲେ ଏବଂ ପଦାର୍ଥର କାର୍ଯ୍ୟକାରିତାକୁ ବୁଝିଥିଲେ ମୁନି ଋଷିମାନେ। ଆମେ ଏଇ ଯେଉଁ ଶବ ଦାହ କରିବା ପାଇଁ ନେଉଛେ, ଏହାକୁ ଆମେ କହୁଛେ 16 ସଂସ୍କାର ଭିତରେ ଗୋଟେ ସଂସ୍କାର, ବା ଇଏ ହେଉଛି ଦାହ ସଂସ୍କାର ବା ଅନ୍ତିମ ସଂସ୍କାର। ଅନ୍ତିମ ସଂସ୍କାରରେ ଅନ୍ତିମ ଚେତନା ଦିଆଯାଏ କାହାକୁ ନା ଯାହାକୁ ନଉଛେ ଶ୍ମଶାନକୁ ତାକୁ ନୁହେଁ, ଯେଉଁମାନେ ଶ୍ମଶାନ ସହ ଶ୍ମଶାନକୁ ଯାଉଛନ୍ତି,
ଯେଉଁମାନେ ମାଲବାହୀ, ଯେଉଁମାନେ ଆତ୍ମୀୟ,
ସେମାନଙ୍କୁ ଦିଆଯାଏ, ଯେ ସେମାନଙ୍କୁ ଶିକ୍ଷା ଦିଆଯାଏ। ଏବଂ ସେଥିପାଇଁ ଗୋଟେ ଶବ୍ଦ ମଧ୍ୟ ବ୍ୟବହାର କରାଯାଏ, ଶ୍ମଶାନ ବୈରାଗ୍ୟ। ଯେ ମଣିଷ ମନ ଭିତରେ ବୈରାଗ୍ୟ ଭାବ ଯଦି ଆସୁନାହିଁ, ସେଥିପାଇଁ ଆମେ ସଂଗ୍ରହ ପ୍ରବୃତ୍ତି ଭିତରେ ରହିଛେ। ତ ବୈରାଗ୍ୟ ଭାବ ଆସିବା ନିହାତି ଦରକାର। ଏବଂ ବୈରାଗ୍ୟ ଭାବ ନୁହେଁ ଯେ ଜଣେ ତତ୍କ୍ଷଣାତ୍ ପ୍ରାପ୍ତି ହେବ। ତ ଏଇ ଯେଉଁ ଶବ ସଂସ୍କାର ପ୍ରକ୍ରିୟାରେ ଯେତେବେଳେ ଯାଉଛି, ସେତେବେଳେ ତାକୁ ସତ୍ ଶିକ୍ଷା ଦିଆଯାଉଛି ଯେ ଏ ସଂସାର କ'ଣ, ଏ ସଂସାରର ମୂଲ୍ୟବୋଧ କ'ଣ। ଅନ୍ତିମ ସଂସ୍କାର, the last lesson of life, ଜୀବନର ଶେଷ ବା ଅନ୍ତିମ ସତ୍ୟ କ'ଣ ତାହା ପ୍ରତିପ୍ରଦାନ କରାଯାଉଛି, ଯେଉଁଥିପାଇଁ କୁହାଯାଉଛି ରାମ ନାମ ସତ୍ୟ ହେ। ଯାହାକୁ ବହୁତ ଥର ଆମେ ଦେଖୁଛେ, ଏଇ ଯେଉଁ ସୋସିଆଲ ମିଡ଼ିଆରେ ବି ମଧ୍ୟ ପ୍ରଚାର କରୁଛନ୍ତି, ଯଦି ରାମଙ୍କ ନାଁ ଏତେ ଭଲ, ତାହେଲେ ଶୁଭ କାମରେ ଯେତେବେଳେ ରାମ ନାମ ସତ୍ୟ ହେ କୁହାଯାଉଛି, ଲୋକ ବାରଣ କାହିଁ କରୁଛନ୍ତି? ସେଠି ଲୋକମାନେ ଜାଣି ରଖିବା ଦରକାର, ରାମ ହେଉଛନ୍ତି ବୈରାଗ୍ୟର ପ୍ରତୀକ। ଯେତେବେଳେ ବିବାହ ବ୍ରତ ଆଦି କର୍ମ କରାଯାଉଛି, ଏହା ସାମାଜିକ କର୍ମ, ଏହା ବୈରାଗ୍ୟର ପ୍ରତୀକ ନୁହେଁ। ସେଠି ଆମେ ବିବାହ କରୁଛେ ସନ୍ତାନ ପ୍ରାପ୍ତି ପାଇଁ, କୌଣସି ପ୍ରକାର ଶୁଭ କାର୍ଯ୍ୟ କରୁଛେ ଆଉ କିଛି ସୃଷ୍ଟି କରିବା ପାଇଁ। ତ ସୃଷ୍ଟିରେ ଯଦି ବୈରାଗ୍ୟ ଭାବ ଆସେ, ତାହେଲେ ସୃଷ୍ଟି ଭାବ ବନ୍ଦ ହେଇଯାଏ। ଯେଉଁମାନେ ତର୍କ କରୁଥିଲେ ଯେ ରାମ ଯଦି ଏତେ ମହିମାମୟ ନାମ, ତାହେଲେ ସେ ନାମକୁ ଆମେ ଶୁଭ କର୍ମରେ କାହିଁ ନେଉନେ, ଆମେ କେବଳ ଶବ ସଂସ୍କାରରେ କହୁଛେ। ଶବ ସଂସ୍କାରରେ ଆମେ ଏଇଥିପାଇଁ ରାମ ନାମ ସତ୍ୟ କହୁଛେ ଯେ ଏହା ହେଉଛି ବୈରାଗ୍ୟର କଥା ଏବଂ ଆମମାନଙ୍କ ମନରେ ଶ୍ମଶାନ ବୈରାଗ୍ୟ ଭାବ ଆସୁ। ଏବଂ ଯେମିତି ଆମେ କୌଣସି କଥା ଆରମ୍ଭ କରିବା ପୂର୍ବରୁ ଛୁଞ୍ଚି ମୁନରେ ଆରମ୍ଭ କରିଥାଉ ବା ଷ୍ଟାର୍ଟିଂ ପଏଣ୍ଟ, ତେଣୁ ଏଇ ଜୀବନରେ ବୈରାଗ୍ୟ ଭାବ ଆରମ୍ଭ କରିବା ଶ୍ମଶାନ ବୈରାଗ୍ୟରୁ ଆରମ୍ଭ କରିବା। ଏବଂ ଏ ବୈରାଗ୍ୟ ଭାବରେ ଆମକୁ ଶିକ୍ଷା ଦିଆଯାଏ କ'ଣ ନା, ଇଏ ଯେଉଁ ଖଇ କଉଡ଼ି ପକାଯାଉଛି, ଏ ଅନ୍ତିମ ସଂସ୍କାର କେବେକାର, ଏବେକାର ନୁହେଁ। ଯେତେବେଳେ ନୋଟ ପ୍ରଚଳନ ହେଲା, ପଇସା ପ୍ରଚଳନ ହେଲା, ଧାତୁ ପ୍ରଚଳନ ହେଲା, ସେତେବେଳର ନୁହେଁ, ତା ପୂର୍ବର। କେଉଁ ସମୟର ନା ଯେତେବେଳେ ପ୍ରିଜର୍ଭେଟିଭ୍ ମେଥଡ଼ ନଥିଲା, ସେତେବେଳେ ମଣିଷ ରନ୍ଧା ଖାଦ୍ୟ ସବୁଠୁ ଅଧିକା ଦିନ ରଖିପାରୁଥିବା ଖାଦ୍ୟ ହେଉଛି ଖଇ। ସବୁଠୁ ଅଧିକା ଦିନ ରହିପାରିବ ଏବଂ ପ୍ରସ୍ତୁତ ହେଇଥିବା ଖାଦ୍ୟ ଯେକୌଣସି ମୁହୂର୍ତ୍ତରେ ଖାଇପାରିବ, ଯେକୌଣସି ଭାବରେ ଖାଇପାରିବ। ତେଣୁ ଆମର ସମୟ କେଉଁଥିରେ ଯାଇଛି ନା ଖାଦ୍ୟ ସଞ୍ଚୟରେ, ତାହା ବୃଥା। କ'ଣ ପାଇଁ ଯାଇଛି ନା ସମୟ ଯାଇଛି ଆମେ କଉଡ଼ି କମେଇବାରେ। ଯେତେବେଳେ ମୁଦ୍ରା କଉଡ଼ି ଭାବରେ ବ୍ୟବହାର କରାଯାଉଥିଲା, ସେତେବେଳେ କଉଡ଼ି ପକାଯାଉଛି। ଏ ମୁଦ୍ରା ଏବଂ ଏ ଖାଦ୍ୟ ଏହା ମଧ୍ୟ ମିଥ୍ୟା, ଏହା ବୈରାଗ୍ୟର ପ୍ରତୀକ ନୁହେଁ। ପ୍ରତୀକ କ'ଣ ବୈରାଗ୍ୟର ହେବା ଦରକାର? ରାମ ନାମ ସତ୍ୟ ହେ, ରାମଙ୍କର ନାମ ସତ୍ୟ। ଏ ଯେତକ ହେଉଛି ମିଥ୍ୟା। ଏ ସଂସାର ଭିତରେ ଆମେ ଯେଉଁ କରିଛେ ଯେ ବିପରୀତଗାମୀ ହେଉଛି ସଂସାର ଅର୍ଥ ସଂସାର ଏତେ ଇତି, ସଂସାର ଯାହା ଆସ୍ତେ ଆସ୍ତେ ସରିଯିବ, କିନ୍ତୁ ଆମେ ଜୀବନଶୈଳୀ ହେଇଛି ଆମେ ସଂଗ୍ରହ କରି କରି ଚାଲିଛେ। ତେଣୁ ଆମେ ବିପରୀତ ସ୍ରୋତର ବିପରୀତ ଦିଗରେ ଯାଉଛେ। ସେଥିପାଇଁ ଆମକୁ ଅନ୍ତିମ ଶିକ୍ଷା ଦିଆଯାଉଛି। ଏବଂ ମାଟିର ଧାତୁ ବଦଳରେ ବିଭିନ୍ନ ପଦାର୍ଥ ଯେଉଁ ଆମେ ବ୍ୟବହାର କରୁଛେ, ମାଟିର ବ୍ୟବହାର କରୁଛେ, ଏଇଥିପାଇଁ କହୁଛେ ଯେ ଅନ୍ତିମ ସତ୍ୟ ଏ ଶରୀରର ମୂଳ ଧାତୁ ମାଟି ଏବଂ ଏହା ମାଟିରେ ହିଁ ମିଶିବ। ତ ମାଟିର ହିଁ ଯଥାର୍ଥତା ଅଛି। ତ ମାଟିରେ ମିଶିବା ପାଇଁ ମାଟିର ଉପାଦାନକୁ ବ୍ୟବହାର କରାଯାଏ। ଏ ଶରୀର ମାଟିର, ମାଟିରେ ହିଁ ମିଶିଯିବ। ଗୋଟିଏ ତତ୍ତ୍ୱ ଯାହା ଭଗବତ ଅଧୀନ, ତାହା ମୃତ୍ୟୁର ତତ୍କ୍ଷଣାତ୍ ଭଗବାନଙ୍କ ପାଖକୁ ପଳାଏ ବା ପରମାତ୍ମାଙ୍କ ପାଖକୁ ପଳାଏ। ତେଣୁ ସେ ପରମାତ୍ମାଙ୍କ ପାଖକୁ ଚାଲି ଯାଉଥିବା ତତ୍ତ୍ୱ ହେଉଛି ପବନ, ଆଉ ଚାରି ତତ୍ତ୍ୱ ଏଇଠି ରହିଯାଏ। ତେଣୁ ଚାରି ତତ୍ତ୍ୱକୁ ପର୍ଯ୍ୟବେସିତ କରି ଯେଉଁ ଯେଉଁ ଧାତୁ ଗୁଡ଼ିକ ସୃଷ୍ଟି ହେଇଛି, ସେଇ ସେଇ ଧାତୁର ହିଁ ବ୍ୟବହାର କରାଯାଏ।
ଚମତ୍କାର ଉତ୍ତର ରଖିଛନ୍ତି ଗୁରୁଜୀ। ଶବଯାତ୍ରା ବେଳେ କାହିଁକି ଏସବୁ ଚିଜର ବ୍ୟବହାର କରାଯାଏ, କାହିଁକି ଖଇ, କାହିଁକି କଉଡ଼ି, କାହିଁକି ମାଟିର ପାତ୍ର, ଏସବୁ ବିଷୟରେ ଆପଣମାନଙ୍କୁ ସୂଚନା ଦେଇଛନ୍ତି। ସତରେ ଦର୍ଶକ ବନ୍ଧୁ, ମୃତ୍ୟୁକାଳରେ ଯେଉଁ ବୈରାଗ୍ୟ ଚେତନା ଜାତ ହୁଏ ଶ୍ମଶାନ ଭୂମିରେ, ଯେତେବେଳେ ଶବବାହୀମାନେ, ମାଲବାହୀମାନେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ବୋଲି ଧ୍ୱନି ଦିଅନ୍ତି, ସେତେବେଳେ ଜୀବକୁ ଜଣେଇ ଦିଅନ୍ତି ଯେ ଜୀବ, ତୁ ଯେତେ ଟଙ୍କା ରୋଜଗାର କରିଛୁ ତାହା ମିଛ। ତୋ ଗାଈ ଗୋରୁ, ତୁ ସଞ୍ଚିଥିବା ସମ୍ପତ୍ତି, ତୋ ସ୍ତ୍ରୀ, ତୋ ପୁଅ, ତୋ ବୋହୂ, ଏମାନେ ସଭିଏଁ ଅଳିକ, କେହି ତୋ ସାଙ୍ଗରେ ଯିବ ନାହିଁ। ମିଟି କହେ କୁମ୍ଭାର ସେ ତୁ କ୍ୟା ମୁଁହ ମୋରେ, ଏକ ଦିନ ଏସେ ଆଏଗା ମେ ମଉଙ୍ଗା ତୋରେ। ସତରେ ମାଟିରୁ ଆସିଛେ ଆଉ ମାଟିରେ ମିଶିଯିବା। ଗୁରୁଜୀ, ଏଇ ମୃତ୍ୟୁ ଚେତନାକୁ ନେଇ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ମୋ ମନ ଭିତରେ ଅଛି। ଯେତେବେଳେ ଶବଯାତ୍ରା କରାଯାଏ, ସେତେବେଳେ ନାରୀମାନଙ୍କୁ, ମାଆମାନଙ୍କୁ ଶ୍ମଶାନ ଯିବା ମନା କାହିଁକି ହୁଏ?
ଯାହା ଭଗବତ ସୃଷ୍ଟି ଯେ ପ୍ରଜ୍ଞାକୁ ସମ୍ଭାଳିବାର କ୍ଷମତା ପୁରୁଷମାନଙ୍କୁ ଦେଇଛି ଏବଂ ସଂସାରକୁ ସମ୍ଭାଳିବାର ଦାୟିତ୍ୱ ମାଆମାନଙ୍କୁ ଦିଆଯାଇଛି। ବହୁ ଜଣ କୁହନ୍ତି ଯେ ଏଠି ନାରୀ ପୁରୁଷ ଭିତରେ ବିଭେଦ ସୃଷ୍ଟି କରାଯାଉଛି, ନାରୀଙ୍କୁ ଗୋଟେ କର୍ମ କରିବା ପାଇଁ ବଞ୍ଚିତ କରାଯାଉଛି। ତା ନୁହେଁ। ଏଠି ମନୋବିଜ୍ଞାନର କଥା ଚିନ୍ତା କରି, ମନସ୍ଥିତିକୁ ଅନୁଧ୍ୟାନ କରି ଆମର ପୂର୍ବ ସୁରୀମାନେ ଲେଖିଛନ୍ତି ଯେ ଶ୍ମଶାନକୁ ଯିବା ପାଇଁ ଯେଉଁମାନେ ମାଲ ଭାଇ ପୁରୁଷମାନେ ହିଁ ଯିବେ, ମାଆମାନେ ରାସ୍ତାରେ ରହିଯିବେ, ମାଆମାନେ ଘର ଦାଣ୍ଡ ପର୍ଯ୍ୟନ୍ତ ଯିବେ। କାହିଁକି ନା ସେମାନଙ୍କୁ ସଂସାର ସମ୍ଭାଳିବାର ଅଛି। ସଂସାରର ନିୟମ ଯେ ଆମେ ସଂଗ୍ରହ ପ୍ରବୃତ୍ତି ନହେଲେ ସଂସାର କରିପାରିବା ନାହିଁ। ଯଦି ବୈରାଗ୍ୟ ଭାବ ଜାତ ହୁଏ ତାହେଲେ ସେ ସଂସାର ତ୍ୟାଗୀ ହେଇଯିବ। ତ ଯିଏ ସଂସାରକୁ ସମ୍ଭାଳିବା ପାଇଁ ଆସିଛି ତା ପାଖରେ ପ୍ରଜ୍ଞାର ଆବଶ୍ୟକତା ନାହିଁ। ସଂସାର ସମ୍ଭାଳିବା ପାଇଁ ତା ଭିତରେ ସେତିକି ଶକ୍ତିର ଆବଶ୍ୟକତା ଅଛି, ଯେଉଁଥିପାଇଁ ଶ୍ମଶାନକୁ ମାଆମାନଙ୍କୁ ଛଡ଼ାଯାଏ ନାହିଁ ଯେ ସେ ବୈରାଗ୍ୟ ଭାବ ନ ଆସୁ, ସେ ବିଳାପ କରନ୍ତୁ, ତାଙ୍କ ଭିତରେ ଦୁଃଖ ଆସୁ, କିନ୍ତୁ ସେ ଦୁଃଖ କେତେ ଦୂର ପର୍ଯ୍ୟନ୍ତ ଯାଉ ନା ଏରୁଣ୍ଡି ପର୍ଯ୍ୟନ୍ତ ଯାଉ। ଯଦି ଏରୁଣ୍ଡି ଟପୁଛି ସେ ଦୁଃଖ ବା ସେ ଦୁଃଖକୁ ନେଇ ମା ଯଦି ଏରୁଣ୍ଡି ଟପି ଯାଉଛି, ମା ଭିତରେ ବୈରାଗ୍ୟ ଭାବ ଆସିବ। ତ ମାକୁ ନିର୍ଭର କରି ଯେଉଁମାନେ ଅଛନ୍ତି ବା ଯେଉଁ ସଂସାର ଚଳେଇବା ପାଇଁ ଭଗବାନ ସେମାନଙ୍କ ପାଖରେ ବିଶେଷ ଶକ୍ତି ପ୍ରଦାନ କରିଛନ୍ତି, ସେ ଶକ୍ତିର ସଦୁପଯୋଗ ହେଇପାରିବ ନାହିଁ। ତ ମାଆମାନଙ୍କୁ ନୀଚ ଦେଖାଇବା ପାଇଁ ନୁହେଁ, ଏ ଭଗବାନଙ୍କ ଦ୍ୱାରା ସୃଷ୍ଟି ହେଇଥିବା ସୁନ୍ଦର ସଂସାରର ସୁରକ୍ଷା ପାଇଁ ମାଆମାନଙ୍କୁ କେତେଟି ଜାଗାରେ ବାରଣ କରାଯାଏ ଯେ ମାଆମାନେ ଯିବା ଉଚିତ ନୁହେଁ। କେବଳ ଗୋଟେ ବୃହତ୍ତର ସ୍ୱାର୍ଥକୁ ରକ୍ଷା କରିବା ପାଇଁ କ୍ଷୁଦ୍ରତର ସ୍ୱାର୍ଥ ବା କ୍ଷୁଦ୍ରତର ତାଙ୍କର ଯେଉଁ ଅଧିକାର ଅଛି ସେଥିରୁ ତାଙ୍କୁ ବ୍ୟାହତ କରାଯାଇଛି ବା ବଞ୍ଚିତ କରାଯାଇଛି। ଏ ବଞ୍ଚିତ କରିବା ପଛରେ ଗୋଟେ ବୃହତ୍ତର ସ୍ୱାର୍ଥ ଅଛି। କାରଣ ଗୋଟେ ବୃହତ ସଂସାରକୁ ସୃଷ୍ଟି କରିବା ପାଇଁ ତାଙ୍କୁ ଗୋଟେ ଛୋଟିଆ କାମ ଯେ ଘରଠୁ ଶ୍ମଶାନକୁ ଯିବା ପାଇଁ ତାଙ୍କୁ ପ୍ରତିବନ୍ଧିତ କରାଯାଇଛି, ତାଙ୍କୁ ସେଇଠି ଅଟକେଇ ଦିଆଯାଇଛି ଯେ ମା ମାନେ ତମେ ସଂସାର ସମ୍ଭାଳିବା ପାଇଁ ତମ ପାଖରେ ଯେତିକି ଶକ୍ତିର ଆବଶ୍ୟକତା ଅଛି ଭଗବାନ ସେତିକି ଶକ୍ତି ପ୍ରଦାନ କରିଛନ୍ତି ଏବଂ ପ୍ରଜ୍ଞା ପୁରୁଷ ସମ୍ଭାଳିବେ। ତେଣୁ ଏ ସଂସାରକୁ ଗଢ଼ି ତୋଳିବା ପାଇଁ ଯେଉଁ ଶକ୍ତିର ଆବଶ୍ୟକତା ଅଛି ସେ ଶକ୍ତିରେ ବୈରାଗ୍ୟତାର ନୁହେଁ, ସଂଗ୍ରହ ପ୍ରବୃତ୍ତି ଏବଂ ପ୍ରକୃତିର ଆବଶ୍ୟକତା ଅଛି। ତେଣୁ ମା ମାନଙ୍କୁ ଶ୍ମଶାନ ଯିବା ପାଇଁ ବାରଣ କରାଯାଇଛି।
ଆଶା କରୁଛୁ ପ୍ରଶ୍ନକର୍ତ୍ତା ମଧ୍ୟ ତାଙ୍କ ଉତ୍ତର ପାଇଥିବେ ଏବଂ ମୁଁ ଯେଉଁ ଅତିରିକ୍ତ ପ୍ରଶ୍ନଟିଏ କରିଥିଲି ଏ ପ୍ରଶ୍ନର ଉତ୍ତର ମାଧ୍ୟମରେ ଆପଣମାନେ ମୋ ମାଆମାନେ ବୁଝିପାରିଥିବେ କାହିଁକି ମାଆମାନଙ୍କୁ ମଶାଣିକୁ ଯିବା ମନା କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏବେ ସମୟ ଆମ ପାଖରେ ଉପନୀତ ହେଇଛି ଆପଣଙ୍କଠୁ ବିଦାୟ ନେବାର। ଧନ୍ୟବାଦ ପ୍ରଦାନ କରିବା ଗୁରୁଜୀଙ୍କୁ। ଜୟ ଗୁରୁ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଗୁରୁଦେବ, ଜୟ ଜଗନ୍ନାଥ।